ବ୍ରେକ୍ ପରେ ସ୍ୱାଗତ। ପୁରୀ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତିକୁ ନେଇ ବୈଠକ ଅନୁଷ୍ଠିତ ହୋଇଛି। ଆସନ୍ତା ଧନୁ ସଂକ୍ରାନ୍ତିରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ପହିଲି ଭୋଗ ନୀତି। ନୀତି ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ବସିଥିଲା ସବ୍ କମିଟି ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଭିତର ସେବାୟତ ନିଯୋଗର ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି। ସେପଟେ ଅନଲାଇନ୍ ଟିକେଟ୍ ଦର୍ଶନ ବ୍ୟବସ୍ଥାକୁ ନେଇ ବୈଠକରେ ଆଲୋଚନା ହୋଇଛି। ପ୍ରଶାସନ ପକ୍ଷରୁ ଗଠିତ ହୋଇଥିବା କମିଟିରେ ପୁରୀ ଜିଲ୍ଲାପାଳ, ଏସ୍ପି ଓ ଆଇଜି, ପରିଚାଳନା କମିଟିର ଦୁଇ ସଦସ୍ୟ, ମୁଖ୍ୟ ପ୍ରଶାସକ ଅଛନ୍ତି। ପହିଲି ଭୋଗନୀତି ବୈଠକ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର ପୁରୀରେ। ଅକ୍ଷୟ, ପହିଲି ଭୋଗନୀତି ବୈଠକ ତା ସହିତ ଅନଲାଇନ୍ ଟିକେଟ୍ ବ୍ୟବସ୍ଥାକୁ ନେଇ ମଧ୍ୟ ଆଲୋଚନା ହେଉଛି, କଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି?
ଦେଖନ୍ତୁ ସ୍ୱାତି, ବୈଠକ ବର୍ତ୍ତମାନ ଶେଷ ହୋଇଛି ଏବଂ ବିଶେଷ କରି ଯାହା ଆମେ ସେବାୟତଙ୍କର ପ୍ରତିକ୍ରିୟା ନେଉଥିଲୁ, ଯେଉଁ ଭିତର ସେବାୟତ ନିଯୋଗମାନଙ୍କୁ ଡକାଯାଇ ବୈଠକ ହେଉଥିଲା, ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ କି ଯେଉଁ ଅନଲାଇନ୍ ଟିକେଟ୍ ଦର୍ଶନ ବ୍ୟବସ୍ଥା କରାଯିବ ତାହା କେଉଁ ସମୟରେ କରାଯିବ, କେତେ ସଂଖ୍ୟକ ଟିକେଟ୍ କରାଯିବ ଏବଂ ଟିକେଟ୍ କିଭଳି ଭାବରେ ଲୋକମାନେ ଅନଲାଇନ୍ରେ ଟିକେଟ୍ କାଟିପାରିବେ ଏବଂ ଯେଉଁ ଅଫଲାଇନ୍ ଟିକେଟ୍ ସେମାନେ କେଉଁଠୁ ପାଇପାରିବେ ଏବଂ କେଉଁ ଟିକେଟ୍ର ଦର କେତେ ରହିବ, ସେ ନେଇ ଗୋଟେ ଶ୍ରୀମନ୍ଦିର ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି କରାଯାଇଛି, ଯେଉଁଥିରେ କି କେନ୍ଦ୍ରାଞ୍ଚଳ ଆଇଜି ଅଛନ୍ତି, ଏସ୍ପି ଅଛନ୍ତି ଏବଂ ଜିଲ୍ଲାପାଳ ରହିଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ପରିଚାଳନା କମିଟିର ଦୁଇ ଜଣ ସଦସ୍ୟ ମଧ୍ୟ ରହିଛନ୍ତି। ତେଣୁ ବିଶେଷ ଭାବରେ ସେହି ସମୟଟା ଯେହେତୁ ଆଗରୁ ପରିମାଣିକ ଦର୍ଶନ ଟିକେଟ୍ ଦର୍ଶନ ଚାଲିଥିଲା ଏବଂ ତାର ଯେଉଁ ରେଭିନ୍ୟୁ ବା ଆଦାୟ ହେଉଥିଲା, ଅର୍ଥ ଆଦାୟ ହେଉଥିଲା, ତାହାକୁ ସେବାୟତମାନଙ୍କୁ ପାଉଣା ହିସାବରେ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ତା ଦୀର୍ଘ ଦିନ ଧରି ବନ୍ଦ ରହିଛି ଏବଂ ଯଦି କହିବା 2-3 ବର୍ଷ ହେଲା ତା ବନ୍ଦ ରହିଛି, ଯେତେବେଳେ ଜଗମୋହନ ମରାମତି କାମଠାରୁ ତା ବନ୍ଦ ରହିଛି, ତେଣୁ ପୁଣି ଥରେ କିଭଳି ସେ ବ୍ୟବସ୍ଥା କରାଯିବ ଏବଂ କିଭଳି ଭାବରେ ସେବାୟତମାନଙ୍କୁ ପାଳିଆ ପୁରସ୍କାର ଦିଆଯିବ ସେ ନେଇ ଆଜି ବୈଠକରେ ସେମାନେ ଆଲୋଚନା କରିଥିଲେ। ତଥାପି ପ୍ରଶାସନ ପକ୍ଷରୁ ଏନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ଧନୁ ସଂକ୍ରାନ୍ତିରୁ ଆରମ୍ଭ ହେବ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ଶ୍ରୀମନ୍ଦିରରେ। ତେଣୁ ପହିଲି ଭୋଗ କିଭଳି ଶୃଙ୍ଖଳିତ କରାଯିବ ସେ ନେଇ ମଧ୍ୟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି। କିନ୍ତୁ ଯେହେତୁ ସେବାୟତମାନେ କହିଛନ୍ତି କି ସେହେତୁ ସେମାନେ ଅନେକ ପରିଶ୍ରମ କରୁଛନ୍ତି, କିନ୍ତୁ ତାଙ୍କର ପାଉଣା ଉପରେ ସେମାନେ ଦାବି କରୁଥିଲେ, ତଥାପି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି ସେମାନଙ୍କ ଉପରେ ସେମାନଙ୍କ ସହିତ ଆଲୋଚନା କରାଯିବ। ଏବଂ ଅନ୍ୟପଟେ ଯଦି କହିବା ତେବେ ନିଶ୍ଚିତ ପକ୍ଷେ ଯଦି କହିବା ଯେଉଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ସେମାନେ କିଭଳି ଭାବରେ ଅନଲାଇନ୍ ଟିକେଟ୍ର ବ୍ୟବସ୍ଥା ସେମାନେ ପାଇପାରିବେ ତାହାକୁ ସେମାନେ ଗୁରୁତ୍ୱ ଦେବା ଦରକାର। ଏବଂ କିଛି ମଧ୍ୟ ଭକ୍ତମାନେ ଅଛନ୍ତି ଯେଉଁମାନେ କି ଆଜି ପର୍ଯ୍ୟନ୍ତ ବି ଅନଲାଇନ୍ ବ୍ୟବସ୍ଥା ସମ୍ପର୍କରେ ଅଭିଜ୍ଞ ନୁହନ୍ତି, ତେଣୁ ସେମାନଙ୍କୁ କିଭଳି ଟିକେଟ୍ ଦିଆଯାଇପାରିବ ତାକୁ ମଧ୍ୟ ଗୁରୁତ୍ୱାରୋପ ଦରକାର। ସେଥିପାଇଁ ମଧ୍ୟ ପ୍ରଶାସନକୁ ଅନୁରୋଧ କରିଛନ୍ତି ସେବାୟତମାନେ କି ଏ ବ୍ୟବସ୍ଥା କିଭଳି ସୁଗମ ହୋଇପାରିବ। ଏବଂ ଅନ୍ୟପଟେ ଯଦି କହିବା ତେବେ ଯେଉଁଭଳି ଭାବରେ ଭକ୍ତମାନଙ୍କ ଦର୍ଶନ ବ୍ୟବସ୍ଥା ରହିଛି, ସେଠୁ ଯେଉଁ ସ୍ଥାନୀୟ ଭକ୍ତମାନେ ଆଧାର କାର୍ଡ଼ ବା କୌଣସି ପରିଚୟପତ୍ର ଶ୍ରୀମନ୍ଦିର ଭିତରେ ଯେକୌଣସି ଦ୍ୱାର ପ୍ରବେଶ କରୁଛନ୍ତି, କିନ୍ତୁ ବାସ୍ତବ ପକ୍ଷେ ଦର୍ଶନ ବ୍ୟବସ୍ଥା ସେତେଟା ଶୃଙ୍ଖଳିତ ହେଉନି ବୋଲି ସେବାୟତମାନେ ଦାବି କରିଥିଲେ। କିନ୍ତୁ ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରିବା ପାଇଁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ ବୈଠକ ବେଶ ଗୁରୁତ୍ୱ ବହନ କରିଛି ଆଜିର, ଯେହେତୁ ପହିଲି ଭୋଗ ନୀତି ରହିଛି, ଅନଲାଇନ୍ ଟିକେଟ୍ ଦର୍ଶନ ବ୍ୟବସ୍ଥା ରହିଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ଆଜିଠୁ ମଧ୍ୟ ଯେଉଁ ମହାପ୍ରସାଦକୁ ପରୀକ୍ଷାମୂଳକ ଭାବେ ଯେଉଁ ରନ୍ଧାଯାଇଛି ଏବଂ ରନ୍ଧା କାର୍ଯ୍ୟ ମଧ୍ୟ ଶେଷ ହୋଇଛି, କିନ୍ତୁ ତାହାକୁ କେଉଁ ପର୍ଯ୍ୟାୟରେ ତାକୁ ନେଇକରି ବୈଠକ କରାଯିବ ଏବଂ ଯେଉଁ ଦରଦାମ ରହିଛି ତାହା କିଭଳି ଆକଳନ କରାଯିବ ସେ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ଏହି ସପ୍ତାହ ଭିତରେ ଏକ ବୈଠକ ବସିବ ଏବଂ ବୈଠକରେ ସୁଆର ମହାସୁଆର ନିଯୋଗ ଏବଂ ସମସ୍ତଙ୍କୁ ଡକାଯାଇ ସେ ସମ୍ପର୍କରେ ଆଲୋଚନା କରାଯିବା ପରେ କିଛି ଗୋଟେ ନିଷ୍କର୍ଷ ବାହାରିବ ଏବଂ ତାର ତାଲିକା ଯେଭଳି ଭାବରେ ଭକ୍ତମାନଙ୍କୁ ସୁହାଇଲା ଭଳି ହେବ ସେହି ବ୍ୟବସ୍ଥା କରାଯିବ। ଯେହେତୁ କୁହାଯାଉଛି କି ଯେହେତୁ କୋଠ ଭୋଗ ହେଉଛି କେବଳ ଶ୍ରୀମନ୍ଦିର ପ୍ରଶାସନ ସବୁଦିନ କୋଠ ଭୋଗ ପାଇଁ ନିଜସ୍ୱ ତରଫରୁ ଟଙ୍କା ଖର୍ଚ୍ଚ କରିଥାଏ, ତେଣୁ ନିହାତି ଭାବେ ଆଜି ଯେଉଁ ଟଙ୍କା ଖର୍ଚ୍ଚ ହେଇ ରୋଷେଇ କରାଯାଇଛି, କିନ୍ତୁ ତା ଦେହରେ କେଉଁ କେଉଁ ଚାଉଳ କେତେ ଯାଇଛି, ଡାଲି କେତେ ଯାଇଛି, ପନିପରିବା କେତେ ମାତ୍ରାରେ ଦିଆଯାଇଛି, ଘିଅ କେତେ ଦିଆଯାଇଛି, ତାହାର ଏକ ତାଲିକା ମଧ୍ୟ ପ୍ରସ୍ତୁତ କରିବା ପାଇଁ ଜଣେ ମନ୍ଦିର ସୁପରଭାଇଜର ସେଠି ରହିଛନ୍ତି ଏବଂ ସେହାର ସ୍ଥିତି ଆକଳନ କରୁଛନ୍ତି। ତାଙ୍କ ତାଲିକା ଦେବେ ଏବଂ ଲାଭାଂଶ ଯେଉଁ ସୁଆରମାନଙ୍କ ତାହା ସେ ଜଣାଇଲା ପରେ ଏହି ମହାପ୍ରସାଦ ଦରକୁ ନେଇ ମଧ୍ୟ ନିର୍ଦ୍ଧାରଣ କରାଯିବ। ତେଣୁ ମୋଟାମୋଟି ଭାବେ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ସ୍ୱାତି,
ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି ଅକ୍ଷୟ, ଦେଖିବାକୁ ବାକି ରହିଲା ଏ ନିଷ୍ପତ୍ତି ସବୁ ଏବଂ ଏ ଯୋଉ ଟିକେଟ୍ ପାଇଁ ବ୍ୟବସ୍ଥା କରାଯାଉଛି ତା ସହିତ ଅବଢ଼ା ଦର କଥା ଯାହା ଆପଣ କହୁଛନ୍ତି ତାକୁ ନେଇ ମଧ୍ୟ ନିଷ୍ପତ୍ତି ନିଆଯାଉଛି। ୟାକୁ ନେଇ ସାଧାରଣରେ କ'ଣ ପ୍ରତିକ୍ରିୟା ଆସୁଛି ତାହା ବର୍ତ୍ତମାନ ଆଗାମୀ ଦିନରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଏପଟେ ମହାପ୍ରସାଦ ଦର ତାଲିକା ପ୍ରସଙ୍ଗରେ ଆଜି କୋଠ ଭୋଗରେ ପରୀକ୍ଷାମୂଳକ ଭାବେ ରନ୍ଧା ହେବ ଅବଢ଼ା। ସୁଆର ମହାସୁଆରଙ୍କ ଦ୍ୱାରା ରନ୍ଧାଯିବ ଅବଢ଼ା। ଆଉ ନିଯୋଗର ଚିଠା ଅନୁସାରେ ଅବଢ଼ା ପାଇଁ ସମସ୍ତ ସାମଗ୍ରୀ ପ୍ରଶାସନ ଯୋଗାଇଛି। ପର୍ଯ୍ୟାୟକ୍ରମେ କୋଠ ଭୋଗରେ ମହାପ୍ରସାଦ ରନ୍ଧାଯିବ। ଏଥିରେ କାନିକା, ଖେଚୁଡ଼ି, ମିଠା ଅନ୍ନ, ସାଧା ଅନ୍ନ ସହ ଅନ୍ୟାନ୍ୟ ସାମଗ୍ରୀ ରନ୍ଧାଯାଇ କୁଡୁଆ ଅନୁସାରେ ଦର ଧାର୍ଯ୍ୟ ହେବ। ଜିଲ୍ଲାପାଳ ଓ ସୁଆର ମହାସୁଆରଙ୍କ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଅବଢ଼ା ରନ୍ଧାରେ ହେଉଥିବା ଖର୍ଚ୍ଚକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରସାଦ ଦର ଚୂଡ଼ାନ୍ତ ହେବ।